19 ତାରିଖ ସନ୍ଧ୍ୟାବେଳେ ଯେଉଁ ଟ୍ରାଇଡେଣ୍ଟ ଗ୍ୟାଲେକ୍ସି, ସେଠି ଯେଉଁ ମହିଳା ଜଣକ ରହୁଥିଲେ, ସ୍ମୃତିରେଖା ପାଣି, ତାଙ୍କର ଅପହରଣ ହେଇଛି ବୋଲି ତାଙ୍କ ବାପା ଆମକୁ ଏତଲା ଦେଇଥିଲେ। ଏବଂ ଅପହରଣ ହେଲା ପରେ ଅପହରଣକର୍ତ୍ତାମାନେ ସେମାନେ ତାଙ୍କର ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ, କିନ୍ତୁ ତାଙ୍କର ହ୍ୱାଟ୍ସଆପ୍ ୟୁଜ୍ କରିକି ସେ ତାଙ୍କ ଭାଇଙ୍କୁ ଧମକ ଦେଇଥିଲେ। ଅପହରଣକର୍ତ୍ତାମାନେ ସେଇ ଯେଉଁ ସ୍ମୃତିରେଖାଙ୍କ ଫୋନ୍ରୁ ହିଁ ଧମକ ଦେଇଥିଲେ ତାଙ୍କ ଭାଇଙ୍କୁ ଯେ ଏବଂ କୋଟିଏ ଟଙ୍କା ଡିମାଣ୍ଡ କରିଥିଲେ ତାଙ୍କର ରିଲିଜ୍ ପାଇଁ। ଏ କେସ୍ ଆମର ନଜରକୁ ଆସିଲା ପରେ ଆମେ ମଲ୍ଟିପୁଲ୍ ଟିମ୍ ଫର୍ମ କରିଥିଲୁ, ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଇନଭଲ୍ଭ ହେଇଥିଲା। ଉଭୟ ଟେକ୍ନିକାଲ ଏଭିଡେନ୍ସ ଏବଂ ଫିଜିକାଲ ଏଭିଡେନ୍ସ ଆଧାରରେ ଆମେ ତାକୁ ଧରିବାକୁ ଚେଷ୍ଟା କରିଥିଲୁ। ପ୍ରଥମେ ସେମାନେ ଚାରି ଛକ ଆଡ଼କୁ ଯାଇଥିବାର ଆମର ଖବର ମିଳିଥିଲା, ଆମେ ସେପଟେ ମଧ୍ୟ ବ୍ଲକିଂ କରିଥିଲୁ। ତାପରେ ସେମାନେ ପୁଣି ଫେରି ଆସିଥିଲେ ନୟାଗଡ଼ ଆଡ଼କୁ। ନୟାଗଡ଼ରେ ଆମର ଯେତେବେଳେ ଆଇଆଇସି ସେଠାରେ ଚେକ୍ କରୁଥିଲେ, ସେତେବେଳେ ତାଙ୍କ ଗାଡ଼ି ଚେକ୍ କଲା ବେଳକୁ ସେମାନେ ତାକୁ ମଡ଼େଇ ଦେଇ ପଳେଇବାକୁ ପଳେଇଥିଲେ ରାଦର, ଏବଂ ସେଇ ପ୍ରୋସେସରେ ଜଣେ ଲୋକ ଓହ୍ଲେଇ ପଡ଼ିଥିଲେ, ସେ ଜଣକୁ ସେଠି ଧରା ହେଇଥିଲେ। ପ୍ରଥମେ ସେ ଗାଡ଼ି ନେଇ ଜଣେ ଅଭିଯୁକ୍ତ ଆମେ ନୟାଗଡ଼ରେ ସେଇଠି ଧରିଲୁ। ତାପରେ ସେମାନେ ପୁଣି ଗାଡ଼ି ନେଇକି ପଳେଇଲେ, ଜୋର ପଳେଇଲେ ଏବଂ ଆମର ସେଠାରେ ପୁଲିସ ଅଧିକାରୀ ଯିଏ ଥିଲେ ତାଙ୍କର ଇଞ୍ଜୁରି ମଧ୍ୟ ହେଇଛି, ଫ୍ରାକ୍ଚର ହେଇଛି। ତାପରେ ପୁଣି ତାଙ୍କୁ ଚେସ୍ କଲା ପରେ ସେମାନେ ଆଉ ଥରେ ଆମର ଟିମ୍ କିଛି ବାଟ ଗଲା ପରେ ପୁଣି ଆହୁରି ଦେଖିଲେ ଯେ ଗାଡ଼ିଟାକୁ ସେମାନେ ଆବାଣ୍ଡନ କରିକି ପଳେଇଛନ୍ତି। ଗାଡ଼ିଟାକୁ ସେଠୁ ନୟାଗଡ଼ରେ ଆଉ କିଛି ଦୂରରୁ ସିଜ୍ କରାଗଲା। ତାପରେ ପୁଣି ଲୋକାଲ ଲୋକ, ଲୋକାଲ ଆମର ଟିମ୍ ସବୁ ଲାଗି ସେମାନଙ୍କୁ ସର୍ଚ୍ଚ କରିବା ଆରମ୍ଭ କଲେ। ଫଟୋ ଦେଇଥିଲୁ ଆମେ ସମସ୍ତଙ୍କୁ। ହେଲା ପରେ ପୁଣି କିଛି ଦୂରରେ ଦେଖିଲେ ଯେ ସେ ଦୁଇ ଜଣ ଚାଲି ଚାଲି ଯାଉଛନ୍ତି। ସେମାନଙ୍କୁ ଧରିଲା ବେଳେ ପୁଣି ଝିଅଟିକୁ ଧରା ହେଲା, ପୁଅଟା ପୁଣି ଦୌଡ଼ିକି ପଳେଇଲା। ପୁଣି ତାପରେ ଆଉ କିଛି ସମୟ ପୁଣି ଚେଷ୍ଟା କଲା ପରେ ତାଙ୍କୁ ମଧ୍ୟ ଧରାଗଲା। ଇନଭେଷ୍ଟିଗେସନ ହେଲା ପରେ ଆମେ ଜାଣିବାକୁ ପାଇଛୁ, ଏଥିରେ ଯେଉଁ ପୁଅ, ଦୁଇ ଜଣ ପୁଅ ଏଥିରେ ରହିଛନ୍ତି, ପ୍ରଦୀପ କୁମାର ଓଲା ଆଉ ଦେବୀଲାଲ। ଏମାନେ ଦୁଇ ଜଣ ଯାକ ରାଜସ୍ଥାନର। ଏ ଝିଅ ସହିତ ପ୍ରଦୀପ କୁମାର ଓଲାର ଇନଷ୍ଟାଗ୍ରାମରେ ପରିଚୟ ଲାଷ୍ଟ ଡିସେମ୍ବର ଅନୱାର୍ଡସ୍ ରହିଛି ଏବଂ ଧୀରେ ଧୀରେ ତାଙ୍କର ସମ୍ପର୍କ ମଧ୍ୟ ବଢ଼ି ଉଠିଥିଲା। ଏବଂ ତାପରେ ସେମାନେ ସେ ରାଜସ୍ଥାନରୁ ସେ କାର୍ ନେଇକି ଆସିଥିଲେ ଏବଂ ସେ କାରରେ ହିଁ ସେମାନେ ଯାଇଥିଲେ। ଏମାନେ ପ୍ଲାନ୍ କରିଥିଲେ ତା ଭାଇଠୁ ପଇସା ନେବା ପାଇଁ ମିଶିକି ଏବଂ ଏଥିରେ ସେମାନେ କିଡନାପିଂର ବେସିକାଲି ନାଟକ ହିଁ କରିଥିଲେ। ଏବଂ ସେମାନଙ୍କଠୁ ଆମେ ତାଙ୍କର ଯେଉଁ ଟୟୋଟା କାର୍, ସେଟା ଯେଉଁ ରାଜସ୍ଥାନ ନମ୍ବର, ସେଟା ସିଜ୍ କରାହେଇଛି। ତିନିଟା ମୋବାଇଲ ଫୋନ୍ ଯେଉଁଟା ବାରମ୍ବାର ସେମାନେ ୟୁଜ୍ କରୁଥିଲେ ରାନସମ୍ କଲ୍ ପାଇଁ, ସେଟା ମଧ୍ୟ ସିଜ୍ କରାଯାଇଛି। ଆଉ ଗୋଟେ ଏୟାରଟେଲ୍ ଡଙ୍ଗଲ, ATM card, check ବହି, ଲ୍ୟାପଟପ୍, ସେଗୁଡ଼ା ମଧ୍ୟ ସିଜ୍ କରାଯାଇଛି। ଆଉ ଏଥିରେ ଟୋଟାଲ ଯେଉଁ କିଡନାପର ମାନେ ଯିଏ ଓଲା ବୋଲି, ଯିଏ ପ୍ରଦୀପ କୁମାର ଓଲା, ସେ ତାର ଦୁଇଟା ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେଇଥିଲା, ଗୋଟେ ରାଜସ୍ଥାନର, ଗୋଟେ ତାମିଲନାଡୁର। ସେଥିରେ ଯେଉଁ ସୋକଲ୍ଡ ଆମର ମହିଳା ଜଣକ, ଯେଉଁ ଆମର ରଶ୍ମିରେଖା, ତାଙ୍କର ଭାଇ, ସିଏ ଅଲରେଡ଼ି 12 ଲାକ୍ସ ମଧ୍ୟ ଟ୍ରାନ୍ସଫର କରିସାରିଥିଲେ ପ୍ରିଲିମିନାରୀ ହିସାବରେ, ଯେଉଁ ତାଙ୍କୁ ଡରିକି, ଏବଂ ସେଟାକୁ ଆମେ ମଧ୍ୟ ଡେବିଟ୍ ଫ୍ରିଜ୍ କରିସାରିଛୁ। ଆଉ ପ୍ରଦୀପ କୁମାର ଓଲା ଯିଏ, ସିଏ ତାଙ୍କ ନାଁରେ ଅଲରେଡ଼ି ରାଜସ୍ଥାନରେ ଗୋଟେ ଚିଟିଂ କେସ୍ ଅଲରେଡ଼ି ରହିଛି ଏବଂ ଦେବୀଲାଲ ତାଙ୍କର ଯିଏ ଆସୋସିଏଟ୍, ତାଙ୍କ ନାଁରେ ମଧ୍ୟ ଗୋଟେ ମିସଲେନିୟସ୍ କେସ୍ ରାଜସ୍ଥାନରେ ରହିଛି। ତେଣୁ ଟୋଟାଲ ଯେଉଁ ଅପହରଣର ଏମାନେ ତିନି ଜଣ ଯାକ ମିଶି ବେସିକାଲି ନାଟକ ହିସାବରେ କରେଇଥିଲେ ତାଙ୍କ ଭାଇଠୁ ପଇସା ନେବା ପାଇଁ ଏବଂ ସେଥିରେ କିଛି ମାତ୍ରାରେ ସକ୍ସେସ୍ ମଧ୍ୟ ହେଇଥିଲେ। କିନ୍ତୁ ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ ଅନ୍ୟାନ୍ୟ ପୋଲିସ ଟିମ୍, ଚନ୍ଦକା ଥାନା ସମସ୍ତ ପ୍ରଚେଷ୍ଟାରେ ସେ ଆମେ ତିନି ଜଣ ଯାକୁ ଧରିବାରେ ଖୁବ୍ ଶୀଘ୍ର 24 ଘଣ୍ଟା ଭିତରେ ଧରିବାରେ ସକ୍ଷମ ହେଇଛୁ ଏବଂ ଯେଉଁ 12 ଲକ୍ଷ ଟ୍ରାନ୍ସଫର ହେଇଛି, ସେଟାକୁ ମଧ୍ୟ ଆମେ ଡେବିଟ୍ ଫ୍ରିଜ୍ କରିସାରିଛୁ। ତାପରେ କିଛିଟା ଆମେ ଭିଡ଼ିଓ ମଧ୍ୟ ଦେଖେଇଦେବୁ।
କେତେ ଟଙ୍କା ଦେଇଥିଲେ ଅପହରଣକାରୀ ତା ଭାଇ?
12 ଲକ୍ଷ ଟ୍ରାନ୍ସଫର କରିଛନ୍ତି। ସେମାନେ ଡିମାଣ୍ଡ କରିଥିଲେ 1 କ୍ରୋର।
ଝିଅ ଏଥିରେ ଝିଅ ସହିତ ମିଶିକି?
ଝିଅ ମିଶିକି କରିଛନ୍ତି।
ତାଙ୍କ ଘର ଲୋକ କୋଟିଏ ଟଙ୍କା ଦେଇପାରିବେ ବୋଲି ମହିଳା ଜଣକ ଜାଣିକି ଏ ପ୍ଲାନ୍ କୋଟିଏ ଟଙ୍କା।
ମହିଳା ସେ ତା ଭାଇ ଷ୍ଟକ୍ ବିଜନେସ୍ କରନ୍ତି ବାଙ୍ଗାଲୋରରେ ଏବଂ ୱେଲ୍ ଅଫ୍, ତେଣୁ ସେଥିପାଇଁ ସେ ସେତିକି ମାଗିଥିଲେ।
ମହିଳା ଜଣକ କୋଟିଏ ଟଙ୍କା ପାଇଁ ପ୍ଲାନ୍ କରିଥିଲେ ନା ଇଏ ଦୁଇ ଜଣ ପ୍ଲାନ୍?
ମିଶିକି।
ସାର୍, କଣ ଇଏ କ୍ରିମିନାଲ 120 ବି ଏକ୍ସଟର୍ସନ ଗୁଡ଼ା ଲାଗିବ?
ସେଇଟା ହିଁ ଲାଗିବ। Finally it is a extortion case.
ସ୍ୱାମୀଙ୍କର କିଛି ରୋଲ ଅଛି ସାର୍?
କାହାର?
ସ୍ମୃତିରେଖାଙ୍କର।
ତାଙ୍କ ସ୍ୱାମୀ ଅଲରେଡି ଡାଇଭୋର୍ସ, ସ୍ୱାମୀଙ୍କର ସେମିତି କିଛି ରୋଲ।
ଗିରଫ
ଟୋଟାଲ ଗିରଫ ସଂଖ୍ୟା ହେଉଛି 3। ପ୍ରଦୀପ କୁମାର ଓଲା, ଯିଏ ରାଜସ୍ଥାନର, ଦେବୀ ଲାଲ ଯିଏ ତାଙ୍କର ଆସୋସିଏଟ୍, ଯିଏ ରାଜସ୍ଥାନରେ ତାଙ୍କ ସହିତ ଆସିଥିଲେ, ଏବଂ ଯିଏ ସ୍ମୃତିରେଖା ପାଣି, ଯିଏ ଏକ୍ସଟର୍ସନରେ।
ତାଙ୍କର ଆଗକୁ କିଛି
ସେମିତି ତାଙ୍କର ଏପର୍ଯ୍ୟନ୍ତ କିଛି ବାହାରିନି। ସ୍ମୃତିରେଖା ପାଣି, ଏ ତିନି ଜଣ ମିଶି ଯେହେତୁ ଏଇଟା ଏକ୍ସଟର୍ସନ କରିବା ପାଇଁ ପ୍ଲାନ୍।
ପ୍ରଫେସନାଲି କଣ କରନ୍ତି?
Fashion designer.